କ'ଣ ସାର୍, ଏଥିରେ ମୁଖ୍ୟ ଯେଉଁମାନେ ହିତାଧିକାରୀ ଅଛନ୍ତି, ତାଙ୍କ ପିଲାମାନେ କ'ଣ ଉପକୃତ ହେବେ ଆଉ କ'ଣ କ'ଣ ଫେସିଲିଟି?
କାଳିଆ ଯୋଜନା ସମଗ୍ର ଭାରତ ବର୍ଷରେ ଗୋଟେ ଯୁଗାନ୍ତକାରୀ ଯୋଜନା, ଯୋଉଟାକି ଆମେ ଇନକମ୍ ସପୋର୍ଟ ଦଉଛୁ ଫାର୍ମର୍ସ ମାନଙ୍କୁ ଆମ ରାଜ୍ୟରେ। ଏବଂ ମୂଳରୁ ଆମର କାଳିଆ ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି, ତାଙ୍କର ପିଲାମାନଙ୍କୁ ଛାତ୍ରବୃତ୍ତି ଯୋଜନା ଲାଗୁ ହେଇଥିଲା ଆଗରୁ, କିନ୍ତୁ ସେହା ସୀମିତ ଥିଲା। ଯେଉଁମାନେ ଟେକ୍ନିକାଲ କୋର୍ସେସରେ ଯାଉଥିଲେ, ମେଡିସିନ, ଇଞ୍ଜିନିୟରିଂ, ଏଗ୍ରିକଲଚର ସାଇନ୍ସ କିମ୍ବା ଭେଟନାରୀ ସାଇନ୍ସ ଏଟସେଟ୍ରା, ତାଙ୍କୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସରେ ପଢୁଥିଲେ, ସେମାନଙ୍କୁ ସେଇ ବୃତ୍ତି ମିଳୁଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତାବ ଆମେ ରଖିଥିଲୁ, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି। ଏବଂ ସେଇଥିପାଇଁ ଯୋଉ ଉଚ୍ଚଶିକ୍ଷା ଲାଭ ପାଇଁ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କେବଳ ସରକାରୀ ଅନୁଷ୍ଠାନରେ ଟେକ୍ନିକାଲ ଏଜୁକେସନ ପାଇଁ ପାଇବେ ନାହିଁ। ଯୋଉ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ଆମ ରାଜ୍ୟ ଭିତରେ ବି ଅଛି, ତାଙ୍କର ଯଦି All India Standards of Higher Education ଥିବ, AISHE ranking ଥିବ, ତାଙ୍କୁ ସେଟା ଦିଆଯିବ। ଏବଂ ଆଗରୁ ଏହା ସୀମିତ ଥିଲା କିଛି ନିର୍ଦ୍ଦିଷ୍ଟ କୋର୍ସ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଅନୁମୋଦନ କରିଛନ୍ତି, ସେଥିରେ ଯୋଉ ଉଚ୍ଚ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଭାରତ ବର୍ଷରେ ଅଛି ବା ଆମ ଓଡ଼ିଶା ବାହାରେ ଅଛି, ଯେମିତିକି NIT ହଉ, IIT ହଉ, ଏମ୍ସ ହଉ କିମ୍ବା ଅଲଗା ICAR ର ଇନଷ୍ଟିଟ୍ୟୁସନ୍ସ ହଉ, ତାକୁ ସେଇଥିରେ ଯଦି ଆମର କୌଣସି କାଳିଆ ହିତାଧିକାରୀଙ୍କ ପିଲା ପଢିବେ, ତାଙ୍କୁ ମଧ୍ୟ ସେଇ ଦିଆଯିବ, ବୃତ୍ତି ଦିଆଯିବ। ତାପରେ ଆଉ ବି ପରିବର୍ତ୍ତିତ କରାଯାଇଛି ଯୋଉ କୋର୍ସେସ୍ ଗୁଡ଼ିକ ଥିଲା। ମୁଁ କହିବା ପାଇଁ ଚାହିଁବି ଯେ ଏମଟେକ୍ ଏବଂ ମାଷ୍ଟର୍ସ ଇନ୍ MS courses ପାଇଁ ଆଗରୁ ନଥିଲା, କିନ୍ତୁ ଏବେ MTech, Master in Science in Agriculture and Technology, Medicine, ତାକୁ ବି ସେଥିରେ ଅନ୍ତର୍ଭୁକ୍ତ କରାଯାଇଛି। ପୋଷ୍ଟ ଗ୍ରାଜୁଏସନ କୋର୍ସରେ PhD କୁ ବି ସାମିଲ କରାଯାଇଛି। ଜଣେ ଯଦି PhD course ପାଇଁ ପାଠ ପଢିବେ, ତାଙ୍କୁ ବି ସେଥିରେ ଦିଆଯିବ। କିନ୍ତୁ ସବୁଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଯୋଉ ପରିମାଣର ବୃତ୍ତିକୁ ନିର୍ଦ୍ଧାରଣ କରାଯାଇଛି। ଗୋଟେ ଭେରି ସାଇଣ୍ଟିଫିକାଲି ଗୋଟେ କମିଟି କରାଯାଇଥିଲା। ସେମାନଙ୍କର ସଜେସନ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି। ମୁଁ ଯେମିତି କହିଲି, ଆଗରୁ କେବଳ ଅଣ୍ଡର ଗ୍ରାଜୁଏଟ ଟେକ୍ନିକାଲ କୋର୍ସେସ୍ ପାଇଁ ଥିଲା, ଏବେ ମାଷ୍ଟର୍ସ କୋର୍ସେସ୍ ପାଇଁ ରହିବ। କେବଳ ଷ୍ଟେଟ୍ ପାଇଁ ରହିବନି, ଷ୍ଟେଟ୍ ବାହାରେ ରହିବ। କିନ୍ତୁ ତାର ଷ୍ଟାଣ୍ଡାର୍ଡସ, ଯୋଉ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଯଦି ହେଇଥିବେ, ତାର ଷ୍ଟାଣ୍ଡାର୍ଡସକୁ ଆମେ ଗୁରୁତ୍ୱ ଦେଇଛୁ ଏବଂ ସେଇ ହିସାବରେ ତାକୁ କରାଯାଉଛି। ଆପଣ ଜାଣିଛନ୍ତି, କାଳିଆ ଯୋଜନାରେ ଯେଉଁମାନେ ଚାଷ ନିମନ୍ତେ କିମ୍ବା ଭୂମିହୀନ କୃଷି ପରିବାରକୁ ଜୀବିକା ନିର୍ବାହ ନିମନ୍ତେ କାଳିଆ ସହାୟତା ରାଶି ପାଉଛନ୍ତି ଯେଉଁମାନେ ହିତାଧିକାରୀ, ତାଙ୍କର ପିଲାମାନେ ଯଦି ଏଇଥିରେ ଆବେଦନ କରିବେ, ତାହେଲେ ସେମାନେ ସେଇ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତମ ହେବେ। ଏବଂ ଏହା ପାଇଁ ଗୋଟେ ପୋର୍ଟାଲ ବି କରାଯାଇଛି। ଛାତ୍ରଛାତ୍ରୀମାନେ ଆମର ଯୋଉ scholarship.odisha.gov.in ଯୋଉ ପୋର୍ଟାଲ ଅଛି, କମନ ସ୍କଲାରସିପ ପୋର୍ଟାଲ, ସେଇଥିରେ ସେମାନେ ଅନଲାଇନ ଆବେଦନ କରିପାରିବେ। ଏବଂ ଅନଲାଇନରେ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ ଏବଂ ନବୀକରଣ ଯୋଉ ନିମନ୍ତେ ବର୍ଷକୁ ଦୁଇଥର ପୋର୍ଟାଲ ଖୋଲା ରହିବ। ଗୋଟେ ଥର ହବ ଜୁଲାଇ ଅଗଷ୍ଟ ମାସରେ ଏବଂ ଦ୍ୱିତୀୟ ଥର ଏଇ ସମୟରେ ନଭେମ୍ବର, ଡିସେମ୍ବର, ଜାନୁଆରୀରେ ରହିବ। ଆମେ ସରକାରଙ୍କ ଅନୁମୋଦନ ନେଇଛୁ ଏବଂ ସେଇ କ୍ରମରେ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରିବା ପାଇଁ ଚାହିଁବୁ, ଯୋଉ କାଳିଆ ହିତାଧିକାରୀ ଚାଷୀମାନେ ଅଛନ୍ତି, ତାଙ୍କର ପିଲାମାନେ ଯଦି ହାୟର ଟେକ୍ନିକାଲ ଏଜୁକେସନ ପଢୁଛନ୍ତି ଆମ ରାଜ୍ୟରେ କିମ୍ବା ରାଜ୍ୟ ବାହାରେ, ଏହାର ସୁଯୋଗ ନିଅନ୍ତୁ ଏବଂ ଏଇ ସ୍କଲାରସିପ ପାଇଁ ଅନଲାଇନ ଆବେଦନ କରନ୍ତୁ।
ସାର୍, ଏବେ କେତେ